ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଭାଇ ବନ୍ଧୁମାନେ ଆଉ ମା ମାଉସୀ ଓ ସର୍ବଜନମାନେ, ତ ଆପଣମାନଙ୍କୁ ଆଜିର ବିଜୟା ଦଶମୀ ଉପଲକ୍ଷେ ଶୁଭକାମନା ଜଣାଉଛି ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଜଣାଉଛି, ଆଜିକା ଦିନ ଆପଣଙ୍କର ବହୁତ ଶୁଭମୟ ଦିନ। ଆଜିକା ଖାଲି ବିଜୟା ଦଶମୀ ନୁହଁ, ଆଜି ଆଉ ଗୋଟେ ଦିନ ଅଛି, ଯେଉଁଟାକି ମହାତ୍ମା ଗାନ୍ଧୀ, ଯେଉଁଟା ଜାତିର ପିତା, ଦେଶର ପିତା ଯିଏକି ଆମର ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଆଜି ଜନ୍ମଦିନ। ତ ଏଇଭଳିଆ ଦିନରେ ଆଜି ଗୋଟେ ଦେଖ ଶୁଭମୟ ଦିନରେ ଆଉ ଜାତିର ପିତାଙ୍କର ଜନ୍ମଦିନ ମଧ୍ୟ ପାଳିତ ହେଉଛି। ତାପରେ ପରେ ଆଉ ଗୋଟେ କ'ଣ ଅଛି, ଆମର ହିନ୍ଦୁ ହେଲା ହିନ୍ଦୁ ସଂସ୍ଥା ଯେଉଁଟାକି RSS ସଂଘର ଯିଏକି ସଂସ୍ଥାପକ ଥିଲେ, ଆଜି ବିଜୟା ଦଶମୀ ଦିନ ହିଁ ସେମାନେ ଯେଉଁଟାକି ଷ୍ଟାର୍ଟିଂ କରିଥିଲେ, ଆରମ୍ଭ କରିଥିଲେ ଯେଉଁ RSS ସଂଘର। ତ ସେଇଥିପାଇଁ ମୁଁ କହୁଛି 2025 ଆପଣଙ୍କର ବହୁତ ଶୁଭମୟ ଦିନଟା ହେଇଛି। ତ ସେଇଥିପାଇଁ ଏ 2025କୁ ଆପଣମାନେ ଭୁଲି ପାରିବେନି। ଯେଉଁମାନେ ବି 2025ରେ ଜୀବିତ ଅଛନ୍ତି ବୋଲି କହିବି ଡାଇରେକ୍ଟ, ତ ଆପଣମାନେ ଜୀବିତ ଅଛନ୍ତି, ସେମାନେ ବହୁତ ବହୁତ ଭାଗ୍ୟବାନ ଲୋକଟିଏ।